ସରସ୍ୱତୀଙ୍କ ଆରାଧନା। ଏ ଅବସରରେ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ସରସ୍ୱତୀଙ୍କ ଅପାର କରୁଣାରୁ ସମସ୍ତଙ୍କ ବିଦ୍ୟାର ଭଣ୍ଡାର ପରିପୂର୍ଣ୍ଣ ହେଉ, ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲାରେ ନିରାଡମ୍ବର ସହ ପାଳିତ ହେଉଛି ସରସ୍ୱତୀ ପୂଜା। ସରକାର ଆଜି ସ୍କୁଲ ଛୁଟି ଘୋଷଣା କରିଥିବାରୁ ଛାତ୍ରଛାତ୍ରୀମାନେ ଘରେ ଏବଂ ହଷ୍ଟେଲରେ ରହି ସରସ୍ୱତୀ ପୂଜା କରୁଛନ୍ତି। କରୋନା କଟକଣା ପାଇଁ ଚଳିତ ବର୍ଷ ସରସ୍ୱତୀ ପୂଜା ଫିକା ପଡ଼ିଛି। କେବଳ ପରମ୍ପରା ରକ୍ଷା କରିବା ପାଇଁ ବିଦ୍ୟାଦାତ୍ରୀଙ୍କର ପୂଜା କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀକ୍ଷେତ୍ର ସହ ଏକାମ୍ର କ୍ଷେତ୍ର ପାଇଁ ବାଇଲ ଲାଗୁ ହୋଇଥିଲା। ପୁରୀ ମନ୍ଦିରରୁ ଏହାକୁ ପ୍ରତ୍ୟାହାର କରାଗଲା, କିନ୍ତୁ ଏକାମ୍ର କ୍ଷେତ୍ରରୁ କାହିଁକି ନୁହେଁ, ଏହାକୁ ନେଇ ଚିନ୍ତିତ ବୋଲି କହିଛି ଲିଙ୍ଗରାଜ ସେବାୟତ ସଂଘ। ଏକାମ୍ର ଯୋଜନାରେ ବାଧା ଦେଲେ ଏକାମ୍ର କ୍ଷେତ୍ରକୁ ପୁରାଇ ଦିଆଯିବ ନାହିଁ ବୋଲି ସଂଘ କହିଛି। ସେପଟେ ବାଇଲ ପ୍ରତ୍ୟାହାର ଦାବିରେ ଆଜି ରାଜ୍ୟର ସମସ୍ତ ମନ୍ଦିର ସମ୍ମୁଖରେ ଘଣ୍ଟ ପିଟିବେ ସେବାୟତ। ରାଜ୍ୟର ସମସ୍ତ ମନ୍ଦିରରେ ସକାଳ 10ଟାରେ 10 ମିନିଟ୍ ପାଇଁ ସେବାୟତ ଘଣ୍ଟ ପିଟି ପ୍ରତିବାଦ ଜଣାଇବେ। ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ ହଳଦିଆ ବାହାଳ ଏନ୍ଏଚ୍ ନିକଟରେ 50 ଟିକିଆ ହାତୀପଲ। ଏହି ବିଶାଳକାୟ ହାତୀପଲ ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥ ପାର ହୋଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ କିଛି ସମୟ ଧରି ଜାତୀୟ ରାଜପଥ 55ରେ ଗାଡ଼ିମୋଟର ଅଟକି ରହିଥିଲା। କଟକ ସମ୍ବଲପୁର ଯାତାୟାତ କରୁଥିବା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ଖାଦ୍ୟ ଅନ୍ୱେଷଣରେ ଏହି ପଲ ହାତୀ ପରଜଙ୍ଗ ମହାବିରୋଡ଼ ରେଞ୍ଜ ପଟରୁ ବ୍ରାହ୍ମଣୀ ନଦୀ ପାର ହୋଇ ମଠରଗଡ଼ି ରିଜର୍ଭ ଫରେଷ୍ଟ ଆଡ଼କୁ ମୁହାଁଇଛନ୍ତି। ଅଧିକାଂଶ ସମୟରେ ଏଭଳି ହାତୀପଲ ଯାତାୟାତ କରିଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ଏହି ହାତୀମାନଙ୍କୁ ଏନ୍ଏଚ୍ ଫୋର୍ ଲେନିଂ ପାର କରାଥାନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା କୃଷ୍ଣା ଛକ ନିକଟରେ ଭୋଜି ଖାଇବା ପାଇଁ ଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 14 ଜଣ ଗୁରୁତର ଆହତ ହୋଇଛନ୍ତି। କୋମନା ଥାନା ବିଲେଇ ଅଞ୍ଜର ଗାଁର ଭୁବନେ ହଂସଙ୍କ ଝିଅ ବାହାଘର ହୋଇଥିଲା। ଗତକାଲି ବିବାହିତା ଝିଅର ଗୃହକରଣ ସାମଗ୍ରୀ ସହ ବିବାହ ଭୋଜି ଖାଇବା ପାଇଁ ବିଲେଇ ଅଞ୍ଜର ଗାଁର 28 ଜଣ ଏକ ପିକଅପ୍ ଭ୍ୟାନ୍ ଯୋଗେ ତରବୋଡ଼ ଅଭିମୁଖେ ବାହାରିଥିଲେ। 353 ନମ୍ବର ଜାତୀୟ ରାଜପଥ କୃଷ୍ଣା ଛକ ନିକଟରେ ହଠାତ୍ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା କୌଶଲ୍ୟା ନିଆଲ ଏବଂ ହେମ ନିଆଲଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଏଇଟା ସକାଳେ ଯେନ୍ ବରତିଆ କନ୍ୟା ଛାଡ଼ି ଯାଉଥିଲେ ଆଉ କୃଷ୍ଣା ଛକନେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେଟା ମାନେ ଗାଡ଼ି ପଲଟି ଗଲା ଆପେ ଆପେ, କି ଜାନି କେଁ ଥିଲା ପଲଟି ତ ନାଇଁ ଜାନି। ବାକି ଶୁଣିଲେ ଦୁଇ ଜଣ ଖରାପ ହେଇଗଲା ଆଉ କେତେ ଜଣ ସିଭିୟର ଇଞ୍ଜୁରି ଅଛି।
ବିଲେଞ୍ଜର ଗାଁର ଗାଡ଼ି କୃଷ୍ଣା ପାଖେ ପିକଅପ୍ ଟ୍ରକ୍ ଗୋଟେ ଉଲ୍ଟି ପଡ଼ିଲା, ତ ସେଥିରୁ 28 ଜଣ ଆହତ ହେଲେ। ସେ ଭିତରୁ ସମସ୍ତଙ୍କୁ CSC କୋମନାକୁ ଅଣା ହେଲା। ତ ସେ ଭିତରେ ଟ୍ରାଏଜ୍ ପ୍ରୋଟୋକଲରେ ଯାହାକୁ ଯେମିତି ଟ୍ରିଟମେଣ୍ଟ କରିବା କଥା, ସିରିୟସ୍ ପେସେଣ୍ଟକୁ ପ୍ରଥମେ ଟ୍ରିଟମେଣ୍ଟ କରିକି ତାଙ୍କୁ ରେଫର କରାହେଲା ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ାରେ ଆଉ DHS Nuapada. ସେଥିରୁ ଜଣେ ଅନଫର୍ଚୁନେଟଲି ପ୍ରଥମରୁ ଏକା ଡେଥ୍ ହେଇଥିଲା ଆଉ ଜଣେ ଏଇଠି ସକମ କରିଗଲେ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ ଦୁଇଗୁଣା ବୃଦ୍ଧି। ଡବ୍ଲ୍ୟୁଡିସି ପାଇଁ ବାର୍ଷିକ ବଜେଟ୍ ହେଲା 200 କୋଟି। ଅନୁଦାନ ରାଶିରେ ଯୁବକ ଯୁବତୀଙ୍କ ପାଇଁ ଅଧିକ ରୋଜଗାର ସୁଯୋଗ ସୃଷ୍ଟି ଲକ୍ଷ୍ୟ। ଏପଟେ ସୁନ୍ଦରଗଡ଼ର ବିକାଶ ପାଇଁ ଯୋଜନା କ୍ରମରେ ଆଜି ରାଉରକେଲା ଗସ୍ତରେ ଯାଇ 4800 କୋଟିର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଏହି ସମ୍ପର୍କିତ ଷ୍ଟୁଡିଓ ଆଲୋଚନା ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।